ଏଏସଓଙ୍କୁ ରାଜ୍ୟପାଳଙ୍କର ପୁଅ ମାଡ଼ ମାରିବା ଅଭିଯୋଗ ଘଟଣାରେ ଗୃହ ଅଚଳ। ବିଧାନସଭାରେ ଆଜି ପ୍ରବଳ ହଟ୍ଟଗୋଳ ହେବାରୁ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ଏହାପରେ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ କରାଯାଇଛି। ଆଜି ପ୍ରଶ୍ନକାଳ ଆରମ୍ଭରୁ ଉଭୟ ବିଜେଡି ଏବଂ କଂଗ୍ରେସ ସଦସ୍ୟ ବାଚସ୍ପତିଙ୍କ ପୋଡିୟମ ନିକଟରେ ପ୍ରତିବାଦ କରିଛନ୍ତି। ରାଜ୍ୟପାଳଙ୍କର ପୁଅ ମାଡ଼ ମାରିବା ମାମଲାରେ ଓଡ଼ିଆ ପୁଅକୁ ନ୍ୟାୟ ଦେବାକୁ ଦାବି କରିଥିଲେ ବିଧାୟକ। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ବିଜେଡି ସଦସ୍ୟ ପ୍ରତିବାଦ କରିଥିଲେ। କଂଗ୍ରେସ ମଧ୍ୟ ଓଡ଼ିଆ ଅସ୍ମିତାର କଥା କହି ଗୃହର ମଧ୍ୟଭାଗକୁ ଓହ୍ଲାଇଥିଲା। ପଏଣ୍ଟ ଅଫ୍ ଅର୍ଡରରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଯେଉଁ ପ୍ରଶ୍ନ କରିଥିଲେ, ବିଜେଡି ଆଜି ପ୍ରତିବାଦ କରୁଛି, ପୂର୍ବରୁ ନିଜ ସରକାର ଅମଳରେ କୁଆଡ଼େ ଯାଇଥିଲା ଏ ପ୍ରଶ୍ନ କରିଛନ୍ତି। ହଟ୍ଟଗୋଳ ମଧ୍ୟରେ ଗୃହକୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି।
ଏଏସଓଙ୍କୁ ଯେଉଁଭଳି ଭାବରେ ମାଡ଼ ମରା ହେଲା, ଅପମାନିତ କରାହେଲା, ତାକୁ ଏପର୍ଯ୍ୟନ୍ତ ନ୍ୟାୟ ଦେଲା ନାହିଁ। ବରଂ କାଲି ଆଇନ ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଛନ୍ତି, କଲେକ୍ଟର ଇନକ୍ୱାରି କରିବେ। କୋଉଠି ଫୌଜଦାରୀ ମାମଲା କଲେକ୍ଟର ଇନକ୍ୱାରି କୋଉ ଦିନଠୁ କଲେଣି? ଏସ୍ପି, ଡିଏସ୍ପି, ଆଇଆଇସି ଯେଉଁ କେସ୍ ରେଜିଷ୍ଟ୍ରେସନ କରନ୍ତି, ତାକୁ କଲେକ୍ଟର ଇନକ୍ୱାରି କରିବେ। ଏଇଭଳି ଭାବରେ ଦାୟିତ୍ୱହୀନ ବକ୍ତବ୍ୟ ଦେବା ଏବଂ ଏ ଘଟଣାକୁ ଘୋଡ଼େଇବା ପାଇଁ ଯେଉଁ ପ୍ରକାର ପ୍ରୟାସ ଜାରି ରଖିଛନ୍ତି ସରକାର, ତେଣୁ ଆମର ଦାବି ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ଦିଅନ୍ତୁ, କି ପ୍ରକାର ନ୍ୟାୟ ଦେଇଛନ୍ତି, ଏସବୁ କି ପ୍ରକାର ନ୍ୟାୟ ଦେଇଛନ୍ତି, ଓଡ଼ିଆ ଅସ୍ମିତାକୁ କିଭଳି ଭାବରେ ସୁରକ୍ଷା ଦେଉଛନ୍ତି।
ଯୋଉଟା ପ୍ରଧାନମନ୍ତ୍ରୀ କହୁଥିଲେ, ଓଡ଼ିଆ ଅସ୍ମିତା କଥା କହୁଥିଲେ, ଆକୁ ଆଲୋଚନା କରିବାର ପ୍ରସ୍ତାବ ଦେବା ଦରକାର। ଆଲୋଚନା କଲେ ପାଣି ପାଣି କ୍ଷୀର କ୍ଷୀର ହେଇଯିବ। ଓଡ଼ିଆ ଅସ୍ମିତା କଥା ମୁଁ କହୁଛି, ଏବେ ବି କହୁଛି, ଓଡ଼ିଆ ଅସ୍ମିତା କଥା ଏବେ ବି କହୁଛି ଯେ ଆମେ ତାକୁ ଆଲୋଚନା କରିବା କଥା, ଆଲୋଚନା କରିକିରି ଲୋକଲୋଚନକୁ ଆଣିବା କଥା ଯେ ବିଜୁ ଜନତା ଦଳ, ବିଜେପି ଦଳ ଓଡ଼ିଆକୁ କେତେ ଦୂର ଗ୍ରହଣ କରିଛନ୍ତି ନ କରିଛନ୍ତି, ଏକଥା ଆମେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ଆଜି ସେମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ି ଓଡ଼ିଆ ଅସ୍ମିତାର କଥା କହୁଛନ୍ତି, ଯୋଉଟାକୁ ଓଡ଼ିଶାବାସୀ ଭଲ ଭାବରେ ଅନୁଧ୍ୟାନ କରୁଛନ୍ତି। ଏତେ ବ୍ୟସ୍ତ କୋଉଥିପାଇଁ? ମାତ୍ର 40 ଦିନ ଭିତରେ ଆଜି ପୁରା ବିବ୍ରତ ହୋଇପଡ଼ୁଛନ୍ତି। ଧୈର୍ଯ୍ୟ ଧରନ୍ତୁ। ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷା ପୂରଣ କରିବ ଏବଂ ପ୍ରତ୍ୟେକ ଗରିବ ଗୁରୁବା ଲୋକଙ୍କର ଯେଉଁ ଭରସା ଅଛି, ପୁରା ସାମଗ୍ରିକ ଭାବରେ ଏକ ବିକଶିତ ଓଡ଼ିଶା କରିବା ପାଇଁ ଯେଉଁ ଲକ୍ଷ୍ୟ ଅଛି, ନିଶ୍ଚିତ ଭାବରେ ପୂରଣ ହେବ।